ଧନ୍ୟବାଦ, ନମସ୍କାର। ଆପଣମାନେ ଭଲକି ଜାଣିଥିବେ, ଆସନ୍ତା 15 ତାରିଖ ଦିନ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଏ ଡାକରା ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯିବ ଏବଂ ବନ୍ଦ ଡାକରା ଦେବାର ଉଦ୍ଦେଶ୍ୟ ହେଲା ଯେ ଗତ 7 ବର୍ଷ ଧରି ଦେଶରେ ଅହେତୁକ ଭାବରେ ଯେପରି ଦରଦାମ ବୃଦ୍ଧି ପାଇଛି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର, ଏହାଦ୍ୱାରା କନଜ୍ୟୁମର ମାନେ ଅସମ୍ଭବ ପ୍ରକାର କଷ୍ଟ ଭୋଗୁଛନ୍ତି ଏବଂ ରାଜ୍ୟରେ, ଦେଶରେ ଦରଦାମ ମଧ୍ୟ ହୁ ହୁ ବଢ଼ୁଛି। ଆପଣମାନେ ଭଲକି ଜାଣିଥିବେ, UPA ଟାଇମ୍ରେ 107 ଡଲାରରୁ 130 ଡଲାର ମ୍ୟାକ୍ସିମମ୍ ଥିଲା କ୍ରୁଡ୍ ଅଏଲ୍ ପ୍ରାଇସ୍। ସେତେବେଳେ 74 ଟଙ୍କା, 71 ଟଙ୍କାରେ ସବୁ ପେଟ୍ରୋଲ, ଡିଜେଲ ସବୁ ବିକ୍ରି ହେଉଥିଲା। ବର୍ତ୍ତମାନ 55 ଡଲାରରେ କ୍ରୁଡ୍ ପ୍ରାଇସ୍, ତାର 1/3, କିନ୍ତୁ ପେଟ୍ରୋଲ ଡିଜେଲ ପ୍ରାଇସ୍ ଆସି 90 ଟଙ୍କା ଛୁଇଁଲାଣି। ତାର କାରଣ କ'ଣ? ତାର ବହୁବିଧ କାରଣ ଥାଇପାରେ। ଗୋଟେ ମୁଖ୍ୟ କାରଣ ହେଉଛି ଯେ ରିସେଣ୍ଟ ଷ୍ଟାଟିଷ୍ଟିକ୍ସ ଦେଖାଉଛି ଯେ ଗତ 7 ବର୍ଷ ଭିତରେ ଭାରତବର୍ଷରେ କେବଳ 1% ଲୋକଙ୍କର ଇନକମ୍ ବଢ଼ିଛି। ବାକି ଯେଉଁ 99% ଲୋକଙ୍କର ଇନକମ୍ କମିଛି ବା ଷ୍ଟାଗନେସନ୍ ଅଛି। ଏବଂ ଯେଉଁ କର୍ପୋରେଟ୍ ଟ୍ୟାକ୍ସକୁ ସିଏ 35%ରୁ 25%କୁ ନେଇ ଆଇଲେ, 10% କମେଇ ଦେଲେ କର୍ପୋରେଟର ମାନଙ୍କୁ କର୍ପୋରେଟ୍ ଟ୍ୟାକ୍ସ, ଯାହାଦ୍ୱାରା କି 1,44,000 କୋଟି ଟଙ୍କା ରାଜସ୍ୱ କମିଗଲା। ଏବଂ ଯେଉଁ 1% ଲୋକଙ୍କର ଆୟ ବଢ଼ିଛି, ଆପଣ ଦେଖିବେ ସବୁ ସେମାନେ ସେଇ କର୍ପୋରେଟ୍ ଅନ୍ତର୍ଭୁକ୍ତ। ତେଣୁ ଧନୀକୁ ଧନୀ କରି ଗରିବ ଲୋକ, ମଧ୍ୟବିତ୍ତ ପରିବାରର ଲୋକଙ୍କ ତଣ୍ଟି ଚିପିବା ପାଇଁ କ'ଣ ଏ ସରକାର ଚାହାନ୍ତି? ଯେଉଁ 55 ଟଙ୍କା ବର୍ତ୍ତମାନ ଖାଲି ଟ୍ୟାକ୍ସ ଦେଉଛନ୍ତି ଲୋକ ପ୍ରତି ଲିଟର, ସେଇଥିରୁ ଆମେ ଅନୁରୋଧ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ପ୍ରେସର ଉପରେ, ସେଣ୍ଟର ଉପରେ ଚାପ ପକାନ୍ତୁ, ସିଏ ବି ଦର କିଛି କମାନ୍ତୁ, ଆପଣ ମଧ୍ୟ ପର ଲିଟର 10 ଟଙ୍କା GST କମେଇ ଦିଅନ୍ତୁ। ଏବଂ ମୋର ଗୋଟେ ହିସାବ ପୁରା ଠିକ୍ ନ ହେଇପାରେ, ଯଦି 10 ଟଙ୍କା ଲିଟର GST ଏଠି ଆମ ରାଜ୍ୟରେ କମେଇ ଦିଆଯିବ, ନିଶ୍ଚିତ ଭାବରେ ଆମର ନେବରିଂ ଷ୍ଟେଟ୍ର ଯେଉଁ ଗାଡ଼ି ଗୁଡ଼ିକ ସବୁ ପାସ୍ କରୁଛି ଓଡ଼ିଶା ଦେଇକି, ସେମାନେ ସବୁ ଟେମ୍ପଟେଡ୍ ହେବେ ଓଡ଼ିଶା ଭିତରୁ ତେଲ ନେବା ପାଇଁ। ଗୋଟେ ଗୋଟେ ଗାଡ଼ିର 200 ଲିଟର, 300 ଲିଟର ସବୁ ତେଲ ନେଉଛନ୍ତି। ଯଦି 10 ଟଙ୍କା ଆପଣ କହିଦେବେ, ତାହେଲେ 2000 ଟଙ୍କା କମିଯିବ ନା। ତେଣୁ ବାଧ୍ୟ ହେଇକି ସେମାନେ ଆଗ୍ରହ ପ୍ରକାଶ କରିକି ଓଡ଼ିଶାରୁ ତେଲ ନିଅନ୍ତେ, ସେ ହିସାବ କରୁନାହାନ୍ତି। ଲୋଭ, ଅଧିକ ପଇସା ମିଳିବ, ଇଆଡ଼େ ଗରିବ ଲୋକ ପଛନ୍ତୁ। ୟା ଦ୍ୱାରା ଚାଷୀ ହଇରାଣ ହେଉଛନ୍ତି, ସାମାନ୍ୟ କନଜ୍ୟୁମର ହଇରାଣ ହେଉଛନ୍ତି, ଗରିବ ଲୋକ ହଇରାଣ ହେଉଛନ୍ତି, ମିଡିଲ କ୍ଲାସ୍ ମଧ୍ୟ ହଇରାଣ ହେଉଛନ୍ତି। କର୍ପୋରେଟ୍ ବାଲାଙ୍କୁ କିଛି ବାଧୁନାହିଁ, କାହିଁକିନା ତାଙ୍କ ଇନକମ୍ ଇନକ୍ରିଜ୍ ହେଉଛି। ତେଣୁ ସେତକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି, ସେମାନଙ୍କର କର୍ପୋରେଟ୍ ସେକ୍ଟରକୁ ବେନିଫିଟ୍ ଦେଉଛନ୍ତି, ଗରିବ ମଧ୍ୟବିତ୍ତଙ୍କର ତଣ୍ଟି ଚିପୁଛନ୍ତି, ଯାହାଦ୍ୱାରା ଦରଦାମ ବଢ଼ୁଛି। ସେଇ କଥାଟି ଜନସଚେତନତା ସୃଷ୍ଟି କରିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର କରିବା ପାଇଁ ଆମେ ଆସନ୍ତା 15 ତାରିଖ ଦିନ ବାଧ୍ୟ ହେଇକି ବନ୍ଦ ଡାକରା ଦେଇଛୁ। ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ହେବ ଏବଂ ସେଥିରେ ମାନେ ସ୍ୱାସ୍ଥ୍ୟଗତ କାରଣରୁ ଯିଏ ଯିବା ଆସିବା କରିବେ ତାଙ୍କୁ ଅଟକାଯିବ ନାହିଁ, ମେଡ଼ିସିନ ସପ୍କୁ ବନ୍ଦ କରାଯିବ ନାହିଁ, ଦୁଧବାଲାକୁ ମଧ୍ୟ ବନ୍ଦ କରାଯିବ ନାହିଁ, ପିଲାମାନଙ୍କୁ ମଧ୍ୟ କୌଣସି ବାଧାବିଘ୍ନ ଦିଆଯିବ ନାହିଁ ଛାତ୍ରମାନଙ୍କୁ। ଏତଦ୍ ବ୍ୟତୀତ ଏଇଟା ଗୋଟେ ମ୍ୟାରେଜ୍ ସିଜନ୍, ଯେଉଁ ଗାଡ଼ିରେ ଫୁଲ ଫୁଲ ଲାଗିକି ବର ଯାଉଥିବ କି ବର କନ୍ୟା ଫେରୁଥିବେ କିମ୍ବା କିଏ ସ୍ୱର୍ଗଦ୍ୱାର ଯାଉଥିବ ଫୁଲ ଲଗେଇକି ଗାଡ଼ିରେ, ସେମାନଙ୍କୁ ମଧ୍ୟ ବାଧା କିଛି ଦିଆଯିବ। ଆମେ ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ। ଇଏ ଗୋଟେ ବଡ଼ ଦୁଃଖପୂର୍ଣ୍ଣ ଦିନ ଆଜି ଆମ ପାଇଁ, ଓଡ଼ିଶା ପାଇଁ ମଧ୍ୟ। ଆମ ରାଜ୍ୟରୁ 21ଟା ଗାଁ, 3ଟା ପଞ୍ଚାୟତ କରିକି ଆନ୍ଧ୍ରପ୍ରଦେଶ। ବର୍ତ୍ତମାନ ଆମ ନିଜର ମାଟିକୁ ମଧ୍ୟ ରକ୍ଷା କରିବା ପାଇଁ ଆମେ ସମର୍ଥ ହେଉନାହୁଁ। ଅତୀତରେ ନିଜ ଜଳକୁ ରକ୍ଷା କରିବା ପାଇଁ ସମର୍ଥ ହେଇନଥିଲେ, ମହାନଦୀ ଜଳକୁ। ଆଜି ଆମର ମାଟିକୁ ସୁଦ୍ଧା ଆମେ ରକ୍ଷା କରିବା ପାଇଁ ସମର୍ଥ ହେଇପାରୁନୁ। ଇଆଡ଼େ କେନ୍ଦ୍ର ସରକାରଙ୍କର ଚାପ, ଇଆଡ଼େ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ଆଜି ସାରା ଓଡ଼ିଶାର ସ୍ୱାଭିମାନକୁ ନଷ୍ଟ କରିଛି। ଏ ଦୃଷ୍ଟିରୁ ଆମେ ଗୋଟେ ରାଜନୈତିକ ଦଳ ହିସାବରେ ବନ୍ଦ ଡାକରା କରିବାକୁ ବାଧ୍ୟ ହେଉଛୁ।
ସାର୍, 3 ମାସରେ ଗ୍ୟାସ୍ 125 ଟଙ୍କା ବଢ଼ିଛି, 50 50 25।
କହିଲି ପରା ସେୟା। ବର୍ତ୍ତମାନ ବ୍ୟାରେଲ ଦାମ $50 ଥିଲା, ଏବେ 50-55 ଡଲାର ହେଇଛି। ଦିନେ ଦିନେ $60 ମଧ୍ୟ ହେଇଥିଲା। ସେତେବେଳେ କେତେ ଥିଲା? 107ରୁ 130, 1/3 କମିଯାଇଛି। କିନ୍ତୁ ଇଆଡ଼େ ପ୍ରାଇସ୍ ଆପଣଙ୍କର ବଢ଼ିଯାଇଛି। Who is getting that benefit?
Sir, ଆଗରୁ ଏଲପିଜି ଗ୍ୟାସ୍ ଅଳ୍ପ ବଢ଼ିଲେ ବିଜେପି ନେତ୍ରୀମାନେ ସବୁ ତାକୁ ଟ୍ରଲ୍ କରୁଥିଲେ।
କୁଆଡ଼େ ଯାଉଛି ସେ ପଇସା?
ବର୍ତ୍ତମାନ 125 ଟଙ୍କା ବଢ଼ିଛି। ଆମ ରାଜ୍ୟର ତୈଳ ମନ୍ତ୍ରୀ
କିଛି ନାହିଁ। ବର୍ତ୍ତମାନ ଆମ ବିଜେଡି ବାଲାଙ୍କ କଥା କୁହନ୍ତୁ, ଯେତେବେଳେ ୟୁପିଏ ଟାଇମରେ 5 ପଇସା ବା 10 ପଇସା ବଢ଼ିଗଲା ବେଳକୁ ସାଙ୍ଗେ ସାଙ୍ଗେ ରାସ୍ତାକୁ ବାହାରୁଥିଲେ। ଏବେ କାହିଁ ବିଜେଡି ବାଲାଙ୍କ ରାସ୍ତାକୁ ବାହାରୁନାହାନ୍ତି? ଏତେ ଦର ବଢ଼ିଲାଣି, ବାହାରୁନାହାନ୍ତି। କଣ ଓଡ଼ିଶା ପ୍ରତି ତାଙ୍କ ଦରଦ ନାହିଁ ନା କି ସମ୍ପର୍କ ରହିଛି ତାଙ୍କର? ଖବରକାଗଜରେ, ମିଡ଼ିଆରେ ଆପଣମାନେ ତାଙ୍କର ପ୍ରଚାର କରୁଛନ୍ତି ଠିକ, କିନ୍ତୁ ପ୍ରକୃତ ତଥ୍ୟଟା କ'ଣ? ପ୍ରକୃତ ସତ୍ୟଟା କ'ଣ? ବିଜେଡି ବାଲା ଦିନେ ବାହାରିଲେଣି? ଅତ୍ୟଧିକ ତେଲ ବୃଦ୍ଧି ଦର ହେଇକି ଗ୍ୟାସରେ ବାହାରିଲେଣି କି? ଆଗରୁ ତ ବହୁତ ଥର ବାହାରିଛନ୍ତି, ଆପଣ କ୍ୟାମେରାରେ ଫଟୋ ନେଇଛନ୍ତି। ଏବେ କାହିଁ କରୁନାହାନ୍ତି? କାହା ପାଇଁ ତାଙ୍କର ଦରଦ? କର୍ପୋରେଟ ହାଉସ୍ ପାଇଁ ଦରଦ ନା ଗରିବ ଲୋକ, ମଧ୍ୟବିତ୍ତ ଲୋକ ଏମାନଙ୍କ ପାଇଁ ଦରଦ? ଯଦି କାହାକୁ ବାଧୁନାହିଁ ଓଡ଼ିଶାବାସୀଙ୍କୁ, କାରଣ ସେ ତ କହିବା ଉଚିତ ନୁହେଁ, ବୋଧେ ସରକାର ଭାବୁଛନ୍ତି ଯେ ଓଡ଼ିଆ ଭଳିଆ ଗରିବ, ତାଙ୍କୁ ବିଭିନ୍ନ ଆକାରରେ କ'ଣ କିଛି ହେଲେ ପଇସା ଦେଇଦେଲେ ସେ ଚୁପ ହେଇକି ରହିଯିବେ। କାଳିଆ ଯୋଜନା 5000 ଟଙ୍କା ଲେଖା ଦେବେ ବୋଲି କହିଥିଲେ, ପୁଣି କ'ଣ 2000 ଦେଲେଣି? ନା ଭିକାରୀ ଓଡ଼ିଆ ଚାଷୀମାନେ ଭିକାରୀ? ଓଡ଼ିଆ ଚାଷୀକୁ ଏଇ ସମ୍ମାନ? ଓଡ଼ିଆ ଚାଷୀକୁ ଏଇ ସମ୍ମାନ ଦେବାକୁ ଚାହାନ୍ତି 2-2 ହଜାର ଟଙ୍କା ଦେଇକି? ପଞ୍ଚାୟତ ଇଲେକ୍ସନ ବୋଧେ ଡିକ୍ଲେୟାର କରିବେ କି କ'ଣ? ତେଣୁ ଏହିପରି ଆଜି ଅବସ୍ଥା ଓଡ଼ିଶାରେ ପହଞ୍ଚିଲାଣି।
ସାର୍, ପ୍ରଥମ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା ଭୋଟ ଜିତିବା ପରେ ନବୀନ ପଟ୍ଟନାୟକ ଯେ 75 ଲକ୍ଷ ଚାଷୀଙ୍କୁ ଦେବୁ। କାଲି କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ 53 ଲକ୍ଷ ଦେବୁ। ଆଉ ଆପଣ ଦେଖୁଥିବେ ସବୁବେଳେ ବିଜେପି କହୁଛି 9 ଲକ୍ଷ ଲୋକଙ୍କୁ ପିଏମ୍ କିଷାନ 6000 ମିଳୁଛି, ତାମାନେ ମ୍ୟାକ୍ସିମମ୍ ଲୋକଙ୍କୁ 4000।
ଆରେ ଭାଇ, କୋଉ ହିସାବଟା ତାଙ୍କର ଠିକ? ରେସନ କାର୍ଡ ବାଣ୍ଟିଦେଲେ, ତାପରେ କହିଲେ ନା ନା, ଭୁଲରେ ଦେଇଦେଲୁ, ଫେରାଅ। ପୁଣି କାଳିଆ ଯୋଜନାରେ ଟଙ୍କା ଦେଇଦେଲେ, ପୁଣି କହିଲେ ନା ନା, ଭୁଲ ହେଲାଣି, ତୁମେ ଟଙ୍କା ଫେରାଅ। ପୁଣି କହିଥିଲେ ଆମେ ଏତେ କେତେ ଲକ୍ଷ, 75 ଲକ୍ଷକୁ ଦେବୁ।
75 ଲକ୍ଷ ଦେବେ।
ପୁଣି ଆଜି ଖବରକାଗଜ ଅଛି 53 ଲକ୍ଷ ଲେଖା।
53।
ଆଜି ଖବରକାଗଜ ଅଛି 53 ଲୋକଙ୍କୁ ଦେବୁ। ତେଣୁ ସରକାରଙ୍କର ହିସାବ କିତାବ ଠିକ ନାହିଁ। କରୋନା ପାଇଁ ବି ମଧ୍ୟ ଯେତିକି ଟଙ୍କା ପଠେଇଥିଲେ, ହିସାବ କରି ଯେ ଏତିକି ଲୋକଙ୍କୁ ହେଇଛି, ସେ ଟଙ୍କାରୁ ମଧ୍ୟ ଫେରି ଆସିଛି। ତାହେଲେ ସରକାରଙ୍କର ହିସାବ କିତାବ କିଛି ଠିକ ନାହିଁ।
ସାର୍, 4000 ଲେଖାଏଁ ମିଳିଲେ ଚାଷୀଙ୍କୁ ସମ୍ମାନ ମିଳିଲା ବୋଲି କୁହାଯିବ କି? ବାର୍ଷିକ 2-2 ହଜାର ଲେଖାଏଁ ଯଦି ରାଜ୍ୟ ସରକାର ଦିଅନ୍ତି 4000 ଟଙ୍କା, ଯୋଉଠି ସେମାନେ ଆଶା 10,000 କରୁଥିଲେ, ତେବେ ଏହାକୁ ଚାଷୀଙ୍କୁ ସମ୍ମାନ କୁହାଯିବ?
ସମ୍ମାନ ନୁହେଁ, ସେ ଚାଷୀକୁ ଭିକାରୀ ଭାବୁଛନ୍ତି ଆଉ ଚାଷୀକୁ ଅପମାନିତ କରୁଛନ୍ତି। କୋଉ ଚାଷୀର 2000 ଟଙ୍କାରେ କ'ଣ କାମ ହବ ମତେ ବତେଇ ଦିଅନ୍ତୁ। ଗୋଟେ କୁଇଣ୍ଟାଲ ଧାନରୁ ଟିକେ ଅଧିକା ଇଏ ତ ସେଥିରେ କିଛି ନାହିଁ। ଇଏ ଆମ ବୋଧେ ଓଡ଼ିଆଙ୍କ ନାଡ଼ି ଚିପିକି ସେ ଭାବୁଛନ୍ତି ଇଏ ଓଡ଼ିଆ ଭଳିଆ ଭିକାରୀ, ତାକୁ ଏମିତି କିଛି କିଛି ଦେଇଦେଲେ ସେ ଚୁପଚାପ ରହିବେ। କେନ୍ଦ୍ର ସରକାର ବି ସେୟା ଚିନ୍ତା କରୁଛନ୍ତି, ରାଜ୍ୟ ସରକାର ବି ମଧ୍ୟ ସେଇ ଚିନ୍ତା କରୁଛନ୍ତି। ଆମର ଦୁର୍ଭାଗ୍ୟ।
ସାର୍, ଯୋଉ ସୁପ୍ରିମକୋର୍ଟ କ'ଣ କୋଟିଆକୁ ସୁରକ୍ଷା ଦେଇପାରିବେ? ସରକାର ଆଲୋଚନା କାହିଁକି ଯାଉନାହାନ୍ତି? ତାଙ୍କ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କାହିଁକି କରୁନାହାନ୍ତି?
କିଏ?
ସୁପ୍ରିମକୋର୍ଟ କ'ଣ ସାର୍ କୋଟିଆକୁ ସୁରକ୍ଷା ଦେଇପାରିବ? ଆଗରୁ ବି ସାର୍ ସୁପ୍ରିମକୋର୍ଟରେ ମାମଲା ଥିଲା।
ଶୁଣନ୍ତୁ, ବର୍ତ୍ତମାନ କ'ଣ ପ୍ରଭେଦଟା କ'ଣ? ଇଏ ଗଣ୍ଡଗୋଳ 1960 ମସିହାରୁ ଅଛି, ନୂଆ ନୁହେଁ। କିନ୍ତୁ ଏଇଥର ପ୍ରଥମ ଥର ପାଇଁ ତାଙ୍କ ଇଲେକ୍ସନ କମିଶନର ନୋଟିଫିକେସନ କରିକି ଇଲେକ୍ସନ କଲା। ୟା ଆଗରୁ କେବେ ଏମିତି ହେଇନଥିଲା। ଆଗରୁ ଇଲେକ୍ସନ କମିଶନ ନୋଟିଫିକେସନ କରିକି କରୁନଥିଲା। ଏବଂ ତାଙ୍କର ଆପଣ ଯୋଉ ରେଟ୍ ଦେଖିବେ, କୋଉ ରେଟ୍ରେ ତାଙ୍କୁ ଭତ୍ତା ଦଉଛନ୍ତି, କୋଉ ରେଟ୍ରେ ଘର ଦଉଛନ୍ତି, କ'ଣ କରୁଛନ୍ତି, ଇଏ ପୁରା ଗୋଟେ ବେପାର ଚାଲିଛି। ସରକାର ଶୋଇଥିଲେ, ଏବେ ଯାଉଛନ୍ତି ସୁପ୍ରିମକୋର୍ଟ। ନୋଟିଫିକେସନଟା ତ 2 ମାସ ଆଗରୁ ହେଇଛି ନା, କ'ଣ କରୁଥିଲେ ସରକାର? ଯେମିତି ମହାନଦୀ କେସ୍ରେ 2011 ମସିହାରୁ ଆମର ସରକାର କହୁଛନ୍ତି କ'ଣ ନା ଶହ ଶହ ବନ୍ଦ କଲେ ବି ଓଡ଼ିଶାରେ କିଛି କ୍ଷତି ହେବନି, ଏବେ ଯାଉଛନ୍ତି ଟ୍ରିବ୍ୟୁନାଲକୁ। ସେହିପରି ସେ ନୋଟିଫିକେସନ ଇଲେକ୍ସନ କରି 2 ଜଣ ଅନକଣ୍ଟେଷ୍ଟେଡ ଡିକ୍ଲେୟାର ହେଇଗଲେ, ସରକାର ଶୋଇଛନ୍ତି, ତାପରେ ଯାଇକି ସୁପ୍ରିମକୋର୍ଟକୁ ଯାଉଛନ୍ତି କି କୋଉଠିକି ଯାଉଛନ୍ତି। ତାର ଓଡ଼ିଶା ମାଟି ପ୍ରତି ଦରଦ ନାହିଁ, ଓଡ଼ିଶା ଜଳ ପ୍ରତି ଦରଦ ନାହିଁ, ଜଳ ଜଙ୍ଗଲ ମାଟି ପ୍ରତି ତାଙ୍କର ଦରଦ ନାହିଁ। ୟା ଫଳରେ କ'ଣ ହବ ଜାଣିଛନ୍ତି? ବୃହତ ଅଞ୍ଚଳ ବକ୍ସାଇଟ୍ ମାଇନ୍ ଚାଲିଯିବ, ବୃହତ ଅଞ୍ଚଳ, ସେଥିପ୍ରତି ମୋର ଭ୍ରୂକ୍ଷେପ ନାହିଁ। ଏମିତି ଚାଲିଛି ଶାସନ।
ସାର୍, ଆପଣ ଆଜି ଟ୍ୱିଟ୍ କରିଥିଲେ ଯେ ଦୁର୍ବଳ ନେତୃତ୍ୱ ପାଇଁ ଏମିତି ହେଉଛି, କିନ୍ତୁ ଲୋକମାନେ ତ ବାରମ୍ବାର ଭୋଟ ଦଉଛନ୍ତି। ଆପଣ ଆଜି ଟ୍ୱିଟ୍ କରିଥିଲେ ଯେ ଦୁର୍ବଳ ନେତୃତ୍ୱ, କ୍ୟାପାବିଲିଟି କମ୍,
ଆଉ କ'ଣ କରିବୁ ଯଦି ଯିଏ ନିଜ ମାତୃଭୂମିକି ରକ୍ଷା କରିପାରୁନାହିଁ, ମାତୃଭୂମିର ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରିପାରୁନାହିଁ, ତାକୁ ଆମେ କ'ଣ କହିପାରିବା ଆଉ ଅଧିକା?
କିନ୍ତୁ ଲୋକମାନେ ଭୋଟ ଦଉଛନ୍ତି, ଲୋକମାନେ ଲାଖ ଲାଖ ଭୋଟ ଦଉଛନ୍ତି।
ସେଟା ପା କହିଲି ଅଦର ୱାର୍ଡସରେ ବେଶୀ କହିବା ରିପିଟ୍ କଲେ କ'ଣ, ଆମେ ତ ବିରୋଧୀ ଲୋକ ନା, କହିବେ ମିଛ କହୁଛନ୍ତି। ପ୍ରକୃତ ସତ୍ୟଟା କ'ଣ ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ। ଆମେ ତ ବିରୋଧୀ, ଆମେ କହିବୁ ପ୍ରକୃତ ସତ୍ୟ କ'ଣ। କ'ଣ ପାଇଁ ଏଇନା 2000 ଦିଆ, 2000 କୋଉ ଚାଷୀର ଉପକାର ହବ? କାହିଁକି 21ଟା ଗାଁକୁ ନେଇକି ସେ 3ଟା ପଞ୍ଚାୟତରେ ନୋଟିଫିକେସନ କରିକି ଇଲେକ୍ସନ କରିଦେଲେ? ସରକାର କରୁଥିଲେ କ'ଣ? ଯୋଉଦିନ ନୋଟିଫିକେସନ ବାହାରିଲା ତାପରେ ସୁପ୍ରିମକୋର୍ଟ ଗଲେନି, this is ରଙ୍ଗ। ସେତେବେଳେ ତ ସରକାରର ନିଦ ଭାଙ୍ଗି ନଥିଲା। ଇଲେକ୍ସନ ହେଇକି ଡିକ୍ଲେୟାର ହେଲା ପରେ ଆଗ ନିଦ ଭାଙ୍ଗିଲା, 2 ଜଣ ଅନକଣ୍ଟେଷ୍ଟ ଡିକ୍ଲେୟାର ହେଇଗଲେ। ଆଜି ସିନା ଆପଣ ଏଇନା କହୁଛନ୍ତି ଯେ ଗୋଟେ ପଞ୍ଚାୟତର ନିର୍ବାଚନ ରେଜଲ୍ଟ ବାହାରିଲା, ତାହେଲେ ତିନିଟାକୁ ତିନିଟା କରିନେଲେ, ତାକୁ କଣ ରକ୍ଷା କରିପାରିଲେନି? ବଡ଼ ଓଡ଼ିଶାର ଦୁର୍ଭାଗ୍ୟ ଯେ ଏହିପରି ଏକ ସରକାର, ଏବଂ ତା ସାଙ୍ଗକୁ ଯେଉଁ କେନ୍ଦ୍ରରେ ବିଜେପି ସରକାର ଅଛନ୍ତି, ତାଙ୍କର ମଧ୍ୟ ଓଡ଼ିଶା ପ୍ରତି କୌଣସି ଦରଦ ନାହିଁ। ଯଦି ଦରଦ ଥାନ୍ତା ତାହେଲେ ୟାର କିଛି ଗୋଟେ। ଆଉ କହୁଛୁ ବଡ଼ ବଡ଼ କଥା, ଖାଲି ଦିନ ଖବରକାଗଜ ଟ୍ୱିଟ୍ ବାହାରୁଛୁ, ଅମୁକ ହେଇଗଲା ସମୁକ ହେଇଗଲା, ଏତେ କରିଦେଲେ ସେତେ କରିଦେଲେ, ମନ୍ତ୍ରୀ 2 ଜଣ ଅଛନ୍ତି ଆସିକି କହୁଛନ୍ତି। ତୁମେ ତ ନିଜ ମାଟିକି ରକ୍ଷା କରିପାରୁନ, ମାଆକୁ ରକ୍ଷା କରିପାରୁନ, ତୁମେ କ'ଣ ବଡ଼ ବଡ଼ କଥା କହୁଛ?
ଆପଣମାନେ ଦେଖୁଛନ୍ତି ଆର୍ ନ୍ୟୁଜ୍ ଓଡ଼ିଶା। ସବୁ ଖବର ଆମ ନଜର।